ଝାରସୁଗୁଡ଼ା ଏୟାରପୋର୍ଟ ଉଦ୍ଘାଟନକୁ ମାସେ ପୂରିଛି, କିନ୍ତୁ ଠିକ୍ରେ ଉଡ଼ୁନାହିଁ ବିମାନ। 15 ଦିନ ହେବ ଏଠୁ କୌଣସି ବିମାନ ଉଡ଼ାଣ ହେଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ତେଜିଛି ଆନ୍ଦୋଳନ। ବିମାନ ବନ୍ଦର ଆଗରେ ଅନଶନ କରିଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ସେ ଦୁଇଦିନିଆ ରିଲେ ଅନଶନ କରୁଛନ୍ତି। ବିମାନ ଉଡ଼ାଣର ବିଫଳତା ଓ ଏଠାରୁ କାର୍ଗୋ ବିମାନ ଚଳାଚଳ ପାଇଁ ସେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ନବ ଦାସ। ଅନ୍ୟପଟେ କେବେଠୁ ସେବା ପୁନଃ କାର୍ଯ୍ୟକ୍ଷମ ହେବ ସେ ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପାଖରେ ବି କୌଣସି ସୂଚନା ନାହିଁ।
ପ୍ରଧାନମନ୍ତ୍ରୀ ନିଜେ ସେତେବେଳେ ଘୋଷଣା କଲେ ଯେ ଏହା ହେଉଛି ବୀର ସୁରେନ୍ଦ୍ର ସାଏ ନାମିତ କରାଗଲା। ନା ଆଜ୍ଞା, ଆଜି ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏ ନାମିତ ହେଲା ନା, ଯେଉଁ ସେ ସେତେବେଳେ ଯେଉଁ ଉତ୍ସବରେ ଦେଖାଉଥିଲେ ଟିଭିରେ ସେ ପ୍ଲେନ୍ଟା, ସେ ପ୍ଲେନ୍ ବି କୁଆଡ଼େ 15 ଦିନ ହେଲା ଆସୁନାହିଁ। ନଭେମ୍ବର ମାସ ସାରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଡାକରା ହେବ ଏବଂ ଏୟାରପୋର୍ଟକୁ ଘେରାଉ କରାହେବ।
ଏଇଟା ତ ବହୁତ ଦୁଃଖର କଥା। ଆମେ ଯେତେ ଝାରସୁଗୁଡ଼ାବାସୀ ଜିଲ୍ଲା ତା ସହ ବାହାରେ ଯେତେ ବି ଆମେ ଆଶା କରିଥିଲୁ, ଏଇଟା ଗୋଟେ ସମସ୍ତଙ୍କର ପବ୍ଲିକକୁ ନିରାଶରେ ପରିଣତ କରିଦେଇଛନ୍। ଆକ୍ଚୁଆଲି ଇ ସବୁ ଯେନ୍ ପଦକ୍ଷେପ 13-14 ଦିନ ହେଲା ବିମାନ ଏଠୁ ଉଡ଼ୁନି, ଏଇଟା ବହୁତ ଦୁଃଖଦାୟକ କଥା। ଆଉ ପ୍ରଧାନମନ୍ତ୍ରୀ ନିଜେ ଆସିକି ଏଠି ଘୋଷଣା କରିଥିଲେ ଯେ ଏଇଟା ବୀର ସୁରେନ୍ଦ୍ର ସାଏ ନାମରେ ନାମିତ ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲି କାଗଜପତ୍ର ତାହା ମଧ୍ୟ ହୋଇନି।
अभी लगभग 2 वीक से थोड़ा ऊपर ही हो गया है, तो इनका कोई यहाँ पे फ्लाइट अभी आया नहीं है। तो हम उनसे बराबर टच में हैं और उनसे बात होती रहती है, लेकिन वो कोई ना कोई अपना जो है कोई एक्सक्यूज़ बताते रहते हैं कि ये प्रॉब्लम है, कभी ये प्रॉब्लम है। तो लेकिन वो कोई चीज़ मतलब मैटराइज नहीं हो रही है, फ्लाइट नहीं आ रही है। तो अभी 2 रोज़ पहले उनको एक मैंने बहुत स्ट्रॉन्ग मेल डाला है, तो तब तक मैं शायद इसको चेंज करना मेरे लिए मेरे स्तर पर शायद ठीक नहीं है वो।